ନା, କିଛି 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 ନରହରି ବାବୁ, କିଛି କୁହନି, ମୁଁ ବହୁତ ଶୁଣିଲିଣି, ବୁଝିଲ ନା? ବହୁତ ନା, ସେ ବହୁତ ହେଇଗଲା। କଣ ତମେ କହୁଛ? କଣ ତମେ କହୁଛ?
କଣ ତମେ କାମି ରାଗିକିରି କାଇଁ ପଳେଇଲେ? ବଇଥିଲ ବଇଥିଲ, କଥାବାର୍ତ୍ତା ହଉଛି, କାଇଁ ଉଠିକି ପଳେଇଲେ?
ଏଇଭଳିଆ 5 ଥର ଆମେ ଏମିତି କଥାବାର୍ତ୍ତା ହେଲେଣି, 5 ଥର ମିଟିଂ ହେଲାଣି, କିଛି ଲାଭ ନାହିଁ।
ଏଥରକୁ ଦେଖିଛ କି? ଏଥର କଣ ମୁଁ ପଇସା ଲଗାଉଛି?
ଏଥର କଣଟା ପଇସା?
5 ଦିନକ କାହିଁକି ହଉନି ସେଇଟା ଜାଣିପାରୁନା।
ହେଲେ କଣ ହବ? ହେଲେ କଣ? ଶୁଣ ଶୁଣ ଶୁଣ, ମତେ ଲାଗୁଛି ନରହରି ବାବୁ, କଣ ଜାଣିଛ, ମୁଁ ତମ ଝିଅକୁ ନୁହଁ, ତମକୁ ବାହା ହେବି। ଆଉ ନୁହେଁ ତ ଆଉ କଣ? ତମ ଝିଅକୁ କାହିଁକି ଗୋଟେ ଥର ମୁଁ ଦେଖିନି? ତମକୁ ତ ମୁଁ 10ରୁ 20 ଥର ଦେଖି ସାରିଲିଣି।
ତମେ ବୁଝିପାରୁନା, କାହିଁକି ଦେଖିପାରୁନା?
କଣ ଦେଖିବି?
ସେ ବା ହଉନି।
କଣ ହଉନି?
ତାଳ ମେଳ, ତାଳ ହଉନାହିଁ କି ମେଳ ହଉନାହିଁ, ତେଣୁ କରି ତମ ଡିସକନେକ୍ଟ ହଉଛି। ମୁଁ କଣ କରିବି? ମୁଁ ଦେଖିଲା ବେଳକୁ ଝିଅକୁ ଆଇଲା ବେଳକୁ ତମର ଭେଟ ପଡୁନାହିଁ, ତମକୁ ଭେଟରେ ଭେଟେଇବା ପାଇଁ ଆଇଲା ବେଳକୁ ଝିଅର ଭେଟ ପଡୁନି।
ଆଉ ଝିଅର ଭେଟ ପଡୁନି, ମୁଁ କଣ କରିବି? କିଏ ରୁହ ରୁହ, ବାହା ହବ ସିଏ, ବାହା କରିବ ତମେ, ମୁଁ ବାହା ହେବି। ମୁଁ ଆସିକି ଏଠି 10 ଥର ତମ ଘରେ ପେଟେଇଲିଣି, ତମ ଝିଅ ତ କାହିଁ ଗୋଟେ ଥର ମତେ ଦେଖା କରୁନି।
ଏଇଥର ଦେଖାଦବ।
କେମିତି ଦେଖା କରିବ?
ଏଇଥର ଦେଖାଦବ। ତମେ ବାପା ଧୈର୍ଯ୍ୟ ଧର, ମୁଁ ଝିଅକୁ ଶିଖେଇ ମତେ କି ତାକୁ ରାଜି କରେଇ ଦେଇଛି, କୌଣସି ପ୍ରକାର ତମକୁ ସେ ରାଜି ହବ। ଆଉ ଏଇ ଶୁଣ ବାପା, ଶୁଣ, ମୋ ଝିଅ ବୋଲି ମୁଁ କଣ୍ଟିରେ ପୁରେଇବି ନାହିଁ।
କଣ?
ମୁଁ ତମକୁ କହୁଛି କେମିତି କଣଟା ପଟେଇକିରି ଗୋଟେ ତମେ ବାହାଘର ହେଇଗଲେ। ବାପା କୁହନା, ମୁଁ ଭାରି
ପଇସା ତମେ ଯୋଉ କଥା କହୁଛ ମତେ ଜମା ଭଲ ଲାଗୁନି। କିନ୍ତୁ ଶୁଣ, ବାହା ହୁଆ ଆମେ ଦି ଜଣ, ଆମେ ଦି ଜଣ ଏପର୍ଯ୍ୟନ୍ତ ଦି ଜଣ ଦି ଜଣ କେହି କାହାକୁ ଦେଖିନୁ, ଦି ଜଣ ଦି ଜଣ କେହି କାହା ସହ କଥା ହେଇନୁ। ତମେ ଯୋଉ ଆସି କହୁଛ ପଟେଇ ପୁଟେଇକି ବାହା ହେଇଯିବ, ଏଟା କଣ ଜୀବନ ସଉଦାଟି? ଏଟା କଣ ଘର କଥା ପଡ଼ିଛି ପଟେଇ ପୁଟେଇକି ବାହା ହେଇଯିବ?
ଦେଖ ଦେଖ ବାପା, ମୁଁ ଡାକି ଦଉଛି, ମୋ ଗୁଣ୍ଡୁରିକି ଡାକିଦେବି।
ତମେ ଡାକିବ ପରେ, ଶୁଣ, ତମେ ଡାକିବ ପରେ, ତମେ ଆଗେ ମେନ୍ କଥା ଗୁଡ଼ା କୁହ। ତମ ଝିଅ ବିଷୟରେ ମତେ କହିଲ ଟିକେ।
ମୋ ଝିଅ ବିଷୟରେ ଶୁଣିବ ତ ବାପା? ତମକୁ ମିଛ, ମତେ ସତ। ବାପା, ତମେ ବିଶ୍ୱାସ କରିବନି ମୋର ଝିଅର ରୂପ।
ମାନେ?
ରୂପକୁ ଦେଖିଲେ ଘଣ୍ଟା କାଳ ଅନେଇବ ବାପା। ତାର ଗୁଣ କୀର୍ତ୍ତି କଥା ମୁଁ କଣ କହିବି? ଜାଣି ଛୁଆଟା କି ବେଳା କୋଳାରେ ମାର ଗୁଣ ଗୁଡାକ ଛିଣ୍ଡେଇକିରି ଜନ୍ମ ହେଇଛି। ଓ ଯାହା ଘରେ ପାଦ ଦବ ତା ଘରେ ବାପା ଖୁସିରେ ତ ହାଟ ବସିଯିବ।
ଆଉ ଯାହା ଘରେ ପାଦ ଦବ ତା ଘରେ ଖୁସିରେ ହାଟ ବସିବ, ତମ ଘରୁ କାହିଁ ବାହାର କରିଦଉଛ?
ନା ନା ବାପା, ସେ ମୋ ଘରେ ନୁହଁ, ମୋର ବା ଝିଅ। ସେ ବୋହୂ ହେଲେ ତା ଗୁଣ ଗାରିମା ଦେଖେଇବ ନା ଆଉ। ଝିଅ ବାହା ହେଇଗଲେ, ଶାଶୁ ଘରକୁ ଗଲେ ତାର ସବୁ ମୁଣ୍ଡରୁ ବାହାରିବ, ତାର ଲକ୍ଷ୍ମୀମନ୍ତ ପଣିଆ ସବୁ ବାହାରିବ, ଶାଶୁ ଶ୍ୱଶୁର ଘର ଟେକିବ, ଘର କେତେ ବଢିବ, ଜ୍ୱାଇଁର ଚାକିରି ପ୍ରମୋସନ ହବ, କେତେ କଣ।
ନା, ସେ ଏତେ କଥା ନାହିଁ। ତମେ ନରହରି ବାବୁ ଶୁଣ, ଗୋଟାଏ କଥା କୁହ, ତମ ଝିଅ ବାହା ହବ ନା ନାହିଁ?
ହବ।
ଯଦି ବାହା ହବ, ଦେଖା କରୁନି କାହିଁକି?
ମୁଁ ତମକୁ ଦେଖେଇ ନେଇ।
ଆଉ ତମେ ଦେଖଉନା।
ତମେ କଣ ମୋ ଝିଅକୁ କଣ ଭାବୁଛ କି? ସେ କଣ ଯାଇତାଇ ଝିଅ ନା? ଏ ନରହରିର ଝିଅ ଗୁଣ୍ଡୁରି।
ଏ ଥାଉ ଥାଉ, ସେ ଡହରା କଥା ନରହରି ବାବୁ କୁହନି, ବୁଝିଲ ନା? 5 ଥର ବସିକି ଆମେ କଥା ହେଇସାରିଲେଣି, ଯୌତୁକରେ ଏଇଆ ନବ, ସେଇଆ ନବ, ସେଇଆ ନବ, ଅମକ କରିବ, ସମକ କରିବ, ଏମିତି ବାହାର କରିବା, ସେମିତି ବାହାର କରିବା, ଏଇ ଆଇଟମ ହବ। ଦେଖିଲା ବେଳକୁ ଝିଅର ଦେଖା ଦର୍ଶନ ନାହିଁ। ଆମେ ଯିଏ ବାହାବୁ ଏପର୍ଯ୍ୟନ୍ତ ଆମେ ଦି ଜଣ ଦି ଜଣ କେହି କାହାକୁ ଦେଖିନୁ। ତମେ ମନେ ମନେ ସବୁ ଚିନ୍ତା କରିଛ।
ଧୈର୍ଯ୍ୟ ଧର, ଏବେ ମୁଁ ଡାକୁଛି।
ପୁଅ, ତମେ ଏବେ ଡାକିବନି, ଆହୁରି ସମୟ ଅଛି, ବ୍ୟସ୍ତ କାହିଁ ହଉଛ? ମୋ ବିଷୟରେ ତମେ ଜାଣିଛ, ତେଣୁକରି ଶୁଣ।
କଣଟା ଜଣେଇବ ଭଲ?
ନା ନା, ଖାଲି ତମ ଝିଅଠୁ ଗୋଟାଏ ଡିମାଣ୍ଡ, ସକାଳ 4ଟାରୁ ଉଠିବ, ଉଠିକି ବାପା ବୋଉଙ୍କ ସେବା କରିବ, ତାପରେ ମୁଁ ଅଫିସ ଯିବି, ମୋ କାମ ଦାୟିତ୍ୱ ବୁଝ, ମୋର ଆଉ କିଛି ଡିମାଣ୍ଡ ନାହିଁ। ଘରେ ଓଡ଼ିଆଣୀ ହିସାବରେ ଯେମିତି ଚଳିବା କଥା ସେମିତି ଚଳିବ। ତେଣିକି ତମ ଝିଅ ଯେମିତି ହଉ ମୁଁ ରାଜି।
ହଁ, ତମେ ସକାଳୁ କଣ ଆଉ ଖାଉଛ କି? ଅଫିସ ଗଲା ବେଳକୁ ତ ସେଇ ଚା ଟିକେ, ନାଲି ଚା ଟିକେ ପିଇ ଦେଇ ଯାଉଛ, ମୁଢ଼ି ଦିଟା ପାଟିରେ ପକେଇ ଦେଇ ଯାଉଛ, ଦୋକାନରେ କଣ ଯାଇକିରି ବଟାଟା ଖାଉଛ। ଆଉ କଣଟା କରିବ କି? ମୋ ଝିଅକୁ କଣ ନାଲି ଚା ଟିକେ କରିକି ଅଦା ପକେଇକି, ମରିଚ ପକେଇକି, ଶୁଣ୍ଠି ଚୁନା ପକେଇକି ଚା ଦେବାକୁ ଗୋଟେ ଭିଡ଼ ହଉଛି।
ମୋ ବୁଢ଼ୀ ମା ଶକୁନି ମରିବ ମରିବ ଆସିକି 2 ବର୍ଷ ହେଲା କଟୁନି।
ଏଇ ବାହାଘର ପରେ କଟିଯିବ।
ନାଇଁ ବା କଥା ଏ ଶୁଣ, ମୋର ପା ସେଇଠି କଥା, ମୋ ରାଗିବାର କାରଣ ଏଇ ଯେ ମୋ ଯୋଉ ବୁଢ଼ୀ ମାଟା ଆଜି କଟିଯିବ, କାଳେ କଟିଯିବ, ତେଣୁ ମୁଁ ଚାହୁଁଛି ଯେତେ ଶୀଘ୍ର ଦେଖା ଚାହିଁକି, ଯେତେ ଶୀଘ୍ର କଥାବାର୍ତ୍ତା ସରିକି ତମ ଝିଅକୁ ମୋ ଘରୁ ପୁରେଇ ଦେଲେ ବାସ୍, ତାପରେ ବୁଢ଼ୀ କଟୁ।
ସେମିତି ହବନି।
ଆଉ
ମୋ ଝିଅ ମଲା ବୁଢ଼ୀଙ୍କ ସେବା କରିପାରିବ?
ସିଏ
ସେ ମୋ ଝିଅ ନା ଆଉ।
ମୋର ଗୋଟିଏ ଜିନିଷ ତମ ଝିଅ ଉପରେ ଡାଉଟ୍ ଲାଗୁଛି ଏଇଥିପାଇଁ, ମୁଁ ଶୁଣିଛି କାଳେ ତମ ବଡ଼ ଝିଅ କାଳେ ଯାହାକୁ ବାହା ହେଇଥିଲା ସେ ତାଠୁ ଫେରାର ହେଇକି ଆଉ କାହା ସହ ପଳେଇଲେଣି। ହଁ। ନା, ମୋ ଶୁଣିବା ମୁଁ
ବାପା, ତମେ ଜାଣିନା ମୋ ବଡ଼ ଝିଅର ଗୁଣ କୀର୍ତ୍ତି କହିବି କଣ?
ଆଉ କଣ କହିବ?
ବାପା, ସେ ଆଉ କେଇ ଦିନ ପରେ ଦେଖିବ ୱାର୍ଲଡକୁ ହଲେଇବ।
ସେ ବୁଆ
ମୁଁ ନା ବାପା, ମୋ ଝିଅ ସେ ମୁଁ ଟ୍ୟାଲେଣ୍ଟ କରି ଛାଡ଼ିଛି କି କଥା, ମାର୍କେଟକୁ ଯାଇଛି ମାନେ ମୋ ଝିଅ କେତେ କାମ କରିବ ନା ଆଉ।
ଆଉ ସେ ଛାଡ଼, ତମେ ଏତେ କଥା ଛାଡ଼।
ଆଉ ସାନ ଝିଅ ତ କହିଲି ତମକୁ ଦେଖାହବ, ତମର ବାହାଘର।
ଏଇ ତ ଫେର ଦେଖା ହବ ଦେଖା ହବ, କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତମେ ଝିଅକୁ ଡାକିବ ନା ମୁଁ ପଳେଇବି?
ଡାକିବି।
ଡାକୁନା।
ଇରେ ମା ଗୁଣ୍ଡୁରି, ଗୁଣ୍ଡୁରି।
ହଁ ବାପା।
ଅଇଲ ଅଇଲ ମା।
ଯାଉଛି ଯାଉଛି।
ହଁ ଆ।
ଫାଇନାଲ ଆସିବ ତ?
ଆଇଲା ତ ଆଉ।
ସବୁବେଳେ ଦେଖୁଥାଏ ତୋ ଚେହେରା। ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ବାବୁ, ବାବୁ ସେଠି ଠିଆ ହେଇଛନ୍ତି, ବାବୁ ନମସ୍କାର କର।
ନମସ୍କାର, ନମସ୍କାର।
ଇଏ ନରହରି ବାବୁ, ଇଏ କିଏ?
ଝୁଣ୍ଟି ଲାଗିଲ ମା। ଇଏ ବା ମୋରି ଝିଅ।
ମାନେ ବଡ଼ ଝିଅ ତ? ଆଉ ବଡ଼ ଝିଅ ପାଖରେ ମୋର କାମ କର, ତମେ ସାନ ଝିଅକୁ ଡାକୁନା।
ଇଏ
ନାଇଁ ନାଇଁ, ମୋ ପରେ ସାନ ଝିଅ, ବାପାଙ୍କ ସାନ ଝିଅ ହଉଛି ମୁଁ।
ଏଇ ମୋ ଗୁଣ୍ଡୁଚି।
ତାମାନେ ଇଏ କନିଆ।
ହଁ, ତମେ ବର ଦେଖିଲ, ଯୋଡ଼ିଟା କେମିତି ହେଇଛି ଦେଖ।
ହୁଁ।
ଯୋଡ଼ି ତ କେମିତି ହେଇଟା ପର କଥା, ଇଏ ଏମିତି କଣ ହଉଛନ୍ତି? ମାନେ ଧରି ପକଉଛନ୍ତି, ପଡ଼ି ଯାଉଛନ୍ତି, ତାକୁ ଦେଖାଯାଉନି ନା କଣ?
ଏଇ ଏଇ ଏଇ, କଣ ଅଭଦ୍ରତା, କଣ ଭାବୁଛୁ? ବାବୁଙ୍କ ଉପରେ ଚଢି ଯାଉଛୁ କଣ? ଗୋଟେ ଅତି ଭକ୍ତି ଦେଖେଇଲା। ଆଉ
ବାପା, ତମେ ରାଗୁଛ, ରାଗୁଛ, ଏତେ କାଇଁ ରାଗୁଛ? ବାପା, ତମେ ରାଗୁଛ କାହିଁକି?
ରାଗିବିନି, ତତେ ପୂଜା କରିବି ନା ବେଳେ ଗୋଟା ଲୋକଙ୍କୁ ଗୁରୁ ଗୌରବ ଜ୍ଞାନ ନାହିଁ, ଖାଲି ଏତେ ଭକ୍ତି କଣ? ବାବୁ ଚିହ୍ନି ପାରୁନୁ ନା? ଯା, ଆରେ ମଣିଷ ଉପରେ ଚଢି ଯାଉଛୁ, ଗୋଟେ କଣ ଭାବୁଛୁ କେଜାଣି? ଯା ବାବୁ।
ନାଇଁ ନାଇଁ ବାପା, ଆକ୍ଚୁଆଲି କଥା କଣ କି ବାପା,
ବାପା,
କାଲି ସନ୍ଧ୍ୟା ପରଠାରୁ କଣ ହେଲା କି ଜାଣି, ମୁଁ ଶୋଇକିରି ଉଠିଲା ବେଳକୁ ମତେ ଆଉ କାହିଁ କିଛି ଦେଖାଯାଉନି। ବାପା, ମତେ ଯିଏ ଦେଖିବାକୁ ଆସନ୍ତି ସେ କୋଉଠି, ସେ କେମିତିଆ ଦେଖିବାକୁ?
କେମିତିଆ ଦେଖିବାକୁ ଜାଣିପାରୁନୁ? କେମିତିଆ ଦେଖିବାକୁ?
ତମ ହାତ ସାରା କଣ ଏତେ?
ହଁ, ମୋର ସେମିତି ସବୁ।
ଠିକ, ତମେ ଦେଖିବାକୁ କେମିତି?
ଆରେ ମୁଁ ଦେଖିବାକୁ କେମିତି, ତମେ ସିନା ଦେଖିପାରୁଥିଲେ ଦେଖିଥାନ୍ତ। କିଏ ତମେ ତ ଅନ୍ଧୁଣି ଭଳିଆ ଖାଲି ଏପଟ ସେପଟ ହଉଛ, ମତେ ଜାଣିପାରୁନା ତମ ବାପା କିଏ, ମତେ ଆସି ବାପା ବୋଲି ଡାକୁଛ, ତମେ କଥାବାର୍ତ୍ତା କରୁଛ।
ମତେ ଦେଖାଯାଉନି ବୋଲି ତମେ କେତେ କଣ କହିଯାଉଛ, ଏ ବାହାଘର ଭାଙ୍ଗି ଦେବାକୁ ଚାହୁଁଛ। ଚାଲିଯାଅ, ମୁଁ ପଛେ ବଡ଼ ଦାଣ୍ଡରେ ଯାଇ ଭିକ ମାଗିବି। ବାପା, ଏଇଭଳିଆ ଲୋକକୁ ମୁଁ ଜମା ବାହା ହେବିନି। ମତେ ଅନ୍ଧାର କଣା ହେଇଛି ବୋଲି ସେ ଯାହା ନାହିଁ ତାହା କହିବେ, ମୁଁ ସହିଯିବି?
ଓ ନରହରି,
ଏଇ ଏଇ ଏଇ, ଆଗରୁ ଭଲ ଥିଲୁ, ଠିକ ଯେମିତି ବାହାଘର ମୁଁ ଠିକ କରିଦେଲି, ତତେ ଅନ୍ଧାର କଣା ହେଇଗଲା।
ଆଗରୁ ବାପା ଭଲ ଥିଲି, ଆଗରୁ ସବୁ କିଛି ମୋର ଠିକ ଠାକ ଚାଲିଥିଲା।
ହଁ
ହେଲେ କଣ ହେଲା କେଜାଣି, ଯୋଉଦିନ ତମେ ମତେ ପ୍ରସ୍ତାବ ଦେଲନି କାଲି ରାତ ବା ଦିନ 5ଟାରେ ତତେ ଗୋଟେ ଟୋକା କିଏ ଦେଖିବାକୁ ଆସିବେ, ଠିକ 6:30 ବେଳକୁ ବାପା ମୋ ଆଖି ଦିଟାକୁ ଆଉ କିଛି ଦୁଶିଲା ନାହିଁ।
ହଁ ହଁ। ଓହୋ, ମୁଁ କଣ କରିବି ଏଇ
ଏ ନରହରି ବାବୁ, ନରହରି ବାବୁ ଶୁଣ, ମୁଁ କଣ
ବାପା, ଏ ହଠାତ କିନି ହେଇଛି।
ଏଭଳିଆ ଜନ୍ତୁକୁ ନେଇ ମୁଁ ରହିପାରିବିନି, ଏଇଟା ମୋ ଫାଇନାଲ କଥା। ତମ ଝିଅ ବାହାଘର ଆଉ କୋଉଠି ନେଇ କର, ମୋର ତମ ଝିଅକୁ ବାହା ହେବାର ନାହିଁ, that is final.
ହଁ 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 ହଁ। ଇଏ କାଣ୍ଡ କଣ ହେଲା?
କୋଉ କାଣ୍ଡ ବାପା?
କଣ ହେଲା ଜାଣିପାରିଲୁ ନାଇଁ?
ନାଇଁ ତ।
ଇଲୋ, ମୁଁ ବରପାତ୍ର ଖୋଜି ଖୋଜିକିରି, ଆଜିକାଲି ଦୁନିଆରେ ବରପାତ୍ର ମିଳିବା କେତେ କଷ୍ଟ। ମୁଁ ବରପାତ୍ର ଖୋଜି ଖୋଜି କଣ
କଷ୍ଟ କାହିଁକି ବାପା? କିଛି କଷ୍ଟ ନୁହଁ, ତମେ ଖୋଜୁଛ କଷ୍ଟ, କିନ୍ତୁ ସେମିତି ଦେଖିବାକୁ ଗଲେ କିଛି କଷ୍ଟ ନୁହଁ। ଆଜିକାଲି ତ ଟୋକା ପିଟା ପିଟି ହଉଛନ୍ତି ବାହା ହେବା ପାଇଁ।
ଏଇରେ ବାହା ହବା ପାଇଁ ପିଟାପିଟି ହେଲେ ସିନା କଣ ଅନା ବନା ଧନାକୁ ବାହାଘର କରିଦେବି ନା କଣ?
ବାପା, ସେଇ ତ ଜିନିଷ ଏକା ନା, ସେଇ ତ ପୁଅ, ଇଏ ସେଇ ପୁଅ, ସିଏ ସେଇ ପୁଅ, ସେଥିରେ ଅସୁବିଧା କଣ ଅଛି? ସିଏ ନ ବାହା ହଉ, ଆଉ କିଏ ବାହା ହବ?
ହଁ,
ତମେ କାହିଁକି ହବ ଉଷୁମାନଟା ରାଗୁଛ ମୋ ଉପରକୁ?
କାହିଁକି ରାଗୁଛି? ଶଳା ବାହାଘର କରିବା ପାଇଁ ବର ଦେଖେଇ କରିବାକୁ ଆଇଲା ବେଳକୁ ବର ଦେଖିକିରି ପଳେଇ ଯାଉଛନ୍ତି। ଶଳା ସୁନ୍ଦରୀ ସାନ୍ଦରୀ ଝିଅଟା ଦେଖିଲା ବେଳକୁ ତାକୁ ଦେଖାଯାଉନି। ହଠାତ୍ କିରି କେମିତି ଏ ରୋଗ ତତେ ଆଉଛି?
ବାପା, ମତେ ଲାଗୁଛି ଇଏ ତମରି କର୍ମ ଫଳରୁ ମତେ ଆଜି ଦେଖାଯାଉନି।
ମୋ କର୍ମ ଫଳ କଣ?
ହଁ, ତମେ କୋଉଠି ଗୋଟେ ଭୁଲ ଭାଲ କର୍ମ କରିଛ, ସେଇଥିପାଇଁ ତମ ଝିଅ ଆଜି ଅନ୍ଧାର କଣା ହେଇଯାଇଛି ତାକୁ।
ନାନୀ, ମାରିକି ତ ଦଣ୍ଡା ପଡେଇଦେବି। କଣ ଭାବୁଛୁ କୁହେ? ଜାଣିଛୁ ବାପା ମାନେ କେତେ କଷ୍ଟ କରୁଛନ୍ତି? ଇଏ ଝିଅଟିଏ ବାହାଘର କରିବା ପାଇଁ ପାଦ ଛିଣ୍ଡି ଯାଉଛି ଚାଲି ଚାଲିକି, ପୁରା ମତେ ଦେଖଉଛି। ବରପାତ୍ର ଗୋଟା ଯୋଗାଡ଼ କରି ଆଇଲା ବେଳକୁ ଦେଖାଯାଉଛି ତ ଅନ୍ଧାର କଣା।
ମୁଁ ତ ସେଇଥିପାଇଁ କହୁଛି ବାପା, ମୁଁ ଯଦି ଅନ୍ଧାର କଣା ମୁଁ କାହା ସାଙ୍ଗରେ ପଳେଇଲେ ଭଲ ହୁଅନ୍ତା।
ଶୁଣିଲେ ପଳେଇବୁ କଣ? ତୋତେ ଶୁଣିଲେ ଇଏ ଅନ୍ଧାର କଣା ତତେ ହେଇଛି, କିଏ ବାହା ହବ ତତେ କିଏ?
ଆଜ୍ଞା ଦେଖନ୍ତୁ, ଅନ୍ଧାରକଣା ଗୋଟେ ଏମିତି ରୋଗ ଯେଉଁଟାକି ଭିଟାମିନ୍ ଏ ଅଭାବରୁ ହୁଏ। ଆପଣ ଦେଖନ୍ତୁ, ଅନ୍ଧାରକଣା ରୋଗ ଭିଟାମିନ୍ ମାନେ ତାକୁ ଦୂର କରିବାକୁ ହେଲେ ଆପଣ ଚୁନା ମାଛ ଖାଆନ୍ତୁ, ଦେଶୀ କୁକୁଡ଼ା ଅଣ୍ଡା ଖାଆନ୍ତୁ, ଆପଣଙ୍କର ଶାଗ ସବଜି ଖାଆନ୍ତୁ, ଯାହାଦ୍ୱାରା ଅନ୍ଧାରକଣା ରୋଗ ଧୀରେ ଧୀରେ ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀକି ଅନ୍ଧାରକଣା ହେଇଗଲା, ସ୍ତ୍ରୀ କୁଆଡ଼େ କୁଆଡ଼େ ଖେଳ କରିବ କିଛି ପତା ମିଳିବ। ଆଉ ଯଦି ସ୍ତ୍ରୀକି ଅନ୍ଧାରକଣା ହେଲା, ସ୍ୱାମୀ ଟୋଟାଲ ପଡ଼ିଶାରେ ଯାଇ ଶୋଇବ, ଏକଥା କିଛି ଜଣାପଡ଼ିବ।
ହଁ,
ତେଣୁ ଅନ୍ଧାରକଣା ଗୋଟେ ବିରାଟ ସମସ୍ୟା ଜନିତ ରୋଗ ବର୍ତ୍ତମାନ ସମାଜରେ ଠିଆ ହେଇଛି। ତେଣୁ ତା ପାଇଁ ଦୂର କରିବାକୁ ଗଲେ ଏଇସବୁ ଜିନିଷ ଆପଣ ଖାଆନ୍ତୁ, ଯାହାଫଳରେ କି ଆପଣଙ୍କ ଅନ୍ଧାରକଣା ରୋଗ ଧୀରେ ଧୀରେ ଦୂର ହେଇଯିବ।
ତୁ କିଏ କହନି? ତୁ ଆସିକି ମୋତେ ଏତେ ଅନ୍ଧାରକଣା ବିଷୟରେ ଆସି ବୁଝେଇଲୁ, ତୁ କିଏ?
ବାପା, ମୁଁ ଜୁଆର ହେଇ ପଡ଼ିବି?
ହଁ, ହେଉନୁ। ହଁ, ଜଣା ପଡୁଛି ଜଣେ କିଏ ଭଲ ଉପଦେଶ ଦଉଛନ୍ତି।
ହଁ, ହେଲା ହେଲା ହେଲା।
ପାଦ କୋଉଠି?
ହଁ, ପାଦ ସେଇଠି ପା। ହଁ।
କୋଉଠି?
ହଁ, ପାଦ ସେଇଠି ତଳକୁ ଧୀରେ ଧୀରେ ଯା, ବାସ୍। ହଁ, ବାସ୍, ପାଇଲ?
ହଁ।
ଯାହା ହଉ ମଉସା, ସଂସ୍କାରୀ ଝିଅଟିଏ ଜନ୍ମ କରୁଛ। ଅଣ୍ଡାଳିକି ନେଇଯାଉଛି ଆଉ।
ଅଣ୍ଡାଳି ନଥିଲା, ଡାଇରେକ୍ଟ ନଉଥିଲା। ଏବେ କ'ଣ ହେଇଛି କହିଲ? ଏଇ କାଲି ପୁରା ସନ୍ଧ୍ୟା ସମୟରୁ କ'ଣ ଗୋଟେ ହେଇଗଲା।
କ'ଣ ଗୋଟେ ହେଇଯାଇଛି ନା?
କ'ଣ ଗୋଟେ ତାର ହେଇଗଲା କେମିତି କ'ଣ ଜମା ଦେଖିପାରୁନି। ମତେ ଚଢ଼ିକି ତିନି ଚାରି ଥର ଝୁଣ୍ଟି ଗଲାଣି, ପଡ଼ିଯାଉଛି। ମୁଁ ସତକୁ ସତ ଭାବିଲି ଇଏ ସେ ମିଛରେ କହୁଛି ନା ସେମିତି କ'ଣ?
ନା, ଦେଖିଆ ଦେଖିଆ ଦେଖିଆ।
ଦେଖିଲା।
ଓହୋ।
ऐसा मत देखिए, प्यार हो जाएगा।
ହଁ, ଅନ୍ଧାରକଣା।
ଅନ୍ଧାରକଣା ହେଇନି?
ହଁ ପା।
ଶୁଣ ଶୁଣ।
आंखों में मत झांको।
ଶୁଣ ଶୁଣ ମା।
प्यार हो जाएगा।
ମା, ଶୁଣ ଶୁଣ, ସେମିତି
ଅନ୍ଧାରକଣା ହେଇଯାଇଛି ବା। ଆଚ୍ଛା, ଝିଅଟିର ବୟସ କେତେ ହବ? ହଁ, ତା ହାଇଟ୍ କହୁଛି ତ ସେଇ ପାଖାପାଖି 24-25 ଭଳିଆ ହବ। ଆଚ୍ଛା, ଝିଅଟି ପଢ଼ିଛି କେତେ? ପଢ଼ିଛି କେତେ? ହଁ, ଅଣ୍ଡାଳି ପକଉଛି, ତାମାନେ ଇଏ ମେଟ୍ରିକ୍। ଆଚ୍ଛା, ମେଟ୍ରିକ୍ ନହେଲେ ଅଣ୍ଡର ମେଟ୍ରିକ୍ ହେଇଥିବ ମ୍ୟାକ୍ସିମମ୍ ଆଉ। ଆଚ୍ଛା, ଝିଅଟିକି ବାହା କରୁନ କାହିଁକି? କ'ଣ ବରପାତ୍ର ମିଳୁନାହାନ୍ତି ନା କ'ଣ ହେଇଛି? ମୁଁ ଭାବୁଛି ବାହା ବୟସ ଗଡ଼ିଗଲାଣି ବୋଲି ତାକୁ ସବୁ ଅନ୍ଧାରିଆ ଦେଖାଯାଉଛି। ମାନେ ବାହା ବୟସ ଗଡ଼ିଗଲେ ଯେମିତି ପରିସ୍ଥିତି ହୁଏ, ଝିଅ କିଛି ଦେଖାଯିବ, ଚତୁର୍ଦିଗ ଅନ୍ଧାର ଦେଖାଯିବ, ଜଷ୍ଟ ସେଇଆ ହେଇଛି ମୁଁ ଭାବୁଛି।
ହଁ, ସେଇଆ ଦେଖିକି ଭାବୁଛ?
ମୁଁ ଭାବୁଛି।
ନା, ମୁଁ ସବୁକୁ ଦେଖିକି ସେଇଆ ଭାବୁଛି।
ନା, କ୍ୟାଣ୍ଡିଡେଟ୍ ପାଉନ ନା ଇଏ କ'ଣ ଅସୁବିଧା କ'ଣ ହେଇଛି ବାହାଘର?
କ'ଣ ଅସୁବିଧା ହେଇ କାହିଁକି ଗବର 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 ମୁଁ ଦେଖୁଛି, ଯା ଗୋଟା ପାଇଗଲୁ ଯେମିତି ଖିଅ ଉଣ୍ଡାଳିକି ଚାଲିଲୁ, ଟାଙ୍ଗାନିକି ଟାଙ୍ଗାନିକି ଚଲେଇଲୁ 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 ଚଲେଇଲୁ, କାହିଁକି ହଉନି, କ'ଣ ପାଇଁ ହଉନି, ସେ କିଏ, ତାର କ'ଣ ସବୁ ଚଲେଇଲୁ ଗୋଟାଏ ଆଉ।
ଆପଣଙ୍କ ବେଶଭୂଷାରୁ ଜଣାପଡ଼ୁଛି ନିଶ୍ଚିତ ଆପଣଙ୍କ ଘର ଗାଁରେ। ଆଚ୍ଛା, ଏଠି କ'ଣ ଭଡ଼ା ରହିଛନ୍ତି? ଆଚ୍ଛା, ଆପଣଙ୍କ ଗାଁଟା କୋଉଠି? ଗାଁଟା କ'ଣ ଘୁଷୁରୀ? ନା, ଆଚ୍ଛା, ହୋ ହୋ ହୋ, ଯଦି ବାଞ୍ଝ ଘୁଷୁରୀ ଆପଣଙ୍କ ଗାଁ, ତାହେଲେ ପୋଷ୍ଟ ନିଶ୍ଚିତ ଲୁଙ୍ଗି ଟେକାରୁ ଆପଣଙ୍କର ମାଇଛେଳିଟା କେତେ ବାଟ ହେବ? ସେଇ ମାଇଛେଳି ପାଖରେ ଆପଣ ଜାଣିଥିବେ ସେଟା ଯେଉଁ ପିଟାପିଟି, ପିଟାପିଟିଟା ମୋ ମାମୁଁର ବା। ପିଟାପିଟି ପାଖରେ ମୋ ମାମୁଁଘର।
ପାଟି ବନ୍ଦ କରୁନା, ତୋ ପାଟିରେ ଇଲେକ୍ଟ୍ରିକ୍ ବଲ୍ ପୁରେଇ ଦେବି।
ବଲ୍ ଗୋଟେ ଏମିତି ଜିନିଷ, ଆପଣ ଦେଖନ୍ତୁ, ବଲ୍ ବିଭିନ୍ନ ସାଇଜରେ ଆସୁଛି। ଆପଣଙ୍କର ଗୋଲ ବଲ୍ ଆସୁଛି, ସ୍କୋୟାର ସାଇଜ୍ ବଲ୍ ଆସୁଛି, ଲମ୍ବା ବଲ୍ ଆସୁଛି। ଆପଣଙ୍କର ଯେଉଁଟା ଏଲିଟ୍ ବଲ୍ ଆସୁଛି ଲମ୍ବାଳିଆ, ସେଗୁଡ଼ାକ 125 ଟଙ୍କା ଭିତରେ ନେଉଛି। ତମେ ହଁ।
ଏଇ, ଆଡ଼େ ନୁହଁ, ଆଡ଼େ ବା ବାପା, ମୁଁ ଆଡ଼େ, ମୁଁ ବାପା। ହଁ।
ନା, ସେ କଥାଟା ହେଉଛି କ'ଣ, ଯେଉଁଗୁଡ଼ାକ ଆପଣଙ୍କର ଏଲିଟ୍ ବଲ୍ ଆସୁଛି 125 ଟଙ୍କାରୁ 30 ଟଙ୍କା ଭିତରେ ନେବ, ସେଟା ଆପଣଙ୍କର ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। ଆଉ ତାପରେ ଆପଣଙ୍କର ଯାତ୍ରାରେ ଯେଉଁ ବଲ୍ ସବୁ ଲାଗୁଛି, ମୁଣ୍ଡ ବୁଲା ଲାଇଟ୍, ସେ ବଲ୍ଟା ଟିକେ ହେଭି ରେଟ୍ ଆସିବ। ବଡ଼ ସାଇଜ୍ ବଲ୍ ଆସିବ, ସେ ରେଟ୍ ଟିକେ ଅଧିକା ଆସିବ। ତାର ଚାଇନା ବଲ୍ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, କିଣି ଆଣିଲ, କଟିଗଲେ ତମର ଗଲା।
ଆଚ୍ଛା।
ବୁଝିପାରୁଛ? ବଲ୍ ଉପରେ ବିଭିନ୍ନ କଥା ଅଛି।
କ'ଣ କରି ମରିବି କହିଲେ ଶଳା, ଏମିତି ଇଏ ଚାପୁଡ଼ିଆ ରେଡ଼ିଓ ଗୋଟା ଖୋଲିଲା ବେଳକୁ ଗୋଟେ। ଏଇ ଏଇ, ଆଡ଼େ କ'ଣ ମାରି ଯାଉଛି? ଆଡ଼େ କ'ଣ ମାରି ଯାଉଛି?
ମଉସା, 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 ଟିକେ ମୋତେ ସାହାଯ୍ୟ କଲ ଟିକେ। ଆଚ୍ଛା, ଟର୍ଚ୍ଚ ଅଛି କି?
ପାଖରେ ନାହିଁ ବାପା, ଆଉ ଘରେ ଅଛି।
ଘରେ?
ଦି ସାଲିଆ ଟର୍ଚ।
ନା।
ନା, ଅମର ସୁପୁରୀ ଅମଳର ସେଇଟା।
ନା, ଦୁବାଇ ଟର୍ଚ୍ଚ ଅଛି କି?
ଦୁବାଇ ଟର୍ଚ୍ଚ?
ଦୁବାଇରୁ ଯୋଉ ଟର୍ଚ୍ଚ ଆସେ, ପୁରା ପକେଇଦବ, ହାତୀ ଦେଖାଯିବ 1.5 କିଲୋମିଟର ପର୍ଯ୍ୟନ୍ତ। ସେଇ ଟର୍ଚ୍ଚ ଆଣିଲେ ମୁଁ ଦେଖିଦେବି ମୋତିଆ ବିନ୍ଦୁ କିମ୍ବା କ'ଣ ଗୋଟେ ସମସ୍ୟା, ମୁଁ ଏଇଠି ସାଙ୍ଗେ ସାଙ୍ଗେ ଦେଖିଦେବି।
ହଁ, ମୁଁ ଆଣୁଛି। ମାରେ, ଶୁଣ ଶୁଣ, ତୁ ଟିକେ ସାରକୁ ଭଲ ଦେ, ଦୂରେଇକି ଟିକେ ଠିଆ ହବ, ବୁଝିଲୁ? ସାର କତି ପାଖକୁ ଯିବୁନି, କାହିଁକିନା ପୁଣି ଚିହ୍ନା ପଡ଼ିଛି।
ମଉସା, ଆପଣ ଆସନ୍ତୁ।
ହଁ, ବାବା, ତମେ ଇଏ କର, ମୁଁ ଆଣିକି ଆଉଛି। ସେ ପଢା ପଢି କାହାର ଥବନି, ତୁ ଟିକେ ଦୂରକୁ ଯିବୁ।
ଦେଖି ଶୀଘ୍ର ଶୀଘ୍ର ନେଇକି ଆସ। ହଁ ମଉସା, ଶୀଘ୍ର ଆସିବ।
ତୁ ଇଏ କରୁଥିବୁ ହେଲା, ତୁ ଦେଖା ସାରକୁ ଭଲ କି ଦେଖା।
ତମେ ଚିନ୍ତା କରନି ବାପା।
ହଁ।
ଶୀଘ୍ର ଆସିବ ବାପା। आंखों में मत झांको, प्यार हो जाएगा, प्यार हो जाएगा। आंखों में मत झांको, इसे प्यार से मत देखो, प्यार हो जाएगा।
ପ୍ୟାର हो जाएगा नहीं, ଅଲରେଡି ପ୍ୟାର ହେଇଯାଇଛି, ସେଥିପାଇଁ ମୁଁ ଏ ଅବସ୍ଥା ହଉଛି। ତ ବୋପା ଶଳା ଆଉ ଗୋଟେ ଜାଗାରେ ବାହାର କରିଦବ ବୋଲି ବସିଛି। ମୁଁ ସେଇଠୁ ମୁନୁ ଖୋଲାଟାରେ ଆସିକି ଏମିତି ଅବସ୍ଥା ହଉଛି।
ଓ ମାଇ ଗଡ୍, ସେ କଥା ଛାଡ଼। ତମେ ଜାଣିଛ ନା, ଆଜି ଗୋଟେ ଷଣ୍ଢ ଭଳିଆ ଟୋକାଟେ ଆଇଥିଲା, ପୁରା ବଳଦ ଯାହା ସେ ସେଇଆ ଦେଖିବାକୁ। ବିଶ୍ୱାସ କର, ମୋ ତ ଛାତିରୁ ହାଲେ କାହିଁ ରକ୍ତ ଶୁଖି ଯାଇଥିଲା। ତମେ ଯଦି ନ ଆସିଥାନ୍ତ, କଣ ଯେ ମୋ ଅବସ୍ଥା ହେଇଥାନ୍ତା। ତମର କାଣ୍ଡ ଜ୍ଞାନ ବୋଲି କିଛି
ନା, କାଣ୍ଡ ଜ୍ଞାନ ଅଛି, ସେ ଜ୍ଞାନଟା ନାହିଁ, ସେଇଟା ସମସ୍ୟା ହଉଛି। ମୋ କହିବା କଥା ହଉଛି କ'ଣ, ସେ ତମେ ଯୋଉ ଆକ୍ଟିଂ କରୁଛ ନା, ବଢ଼ିଆ ମାନିବାକୁ ପଡ଼ିବ। ଆଉ ତମ ଅନ୍ଧୁଣି ଆକ୍ଟିଂ ପୁରା ପୁରା ଛିନଛତ୍ର କରିଦେଲେ। ଆଉ
ଏ ଆକ୍ଟିଂ ବା ତମରି ପାଇଁ ମୁଁ ଜାରି ରଖିଛି, ମାଇ ଡାର୍ଲିଂ ସୁଇଟ୍ ହାର୍ଟ। ଅନେଇଲ, ମୁଁ ତମ ଭଲରେ କହୁଛି, ମତେ ନେଇକିରି ପଳାଅ।
ଆରେ ନେଇକି ପଳେଇବାକୁ ମୁଁ ମନା କରୁଛି? ତମର କ'ଣ? ତମେ ତ ନାହିଁ କରୁଛ, ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ। ଆଉ ମୁଁ କ'ଣ କରିବି? ମୁଁ ନେଇକି ପଳେଇବାକୁ ତ ଆଜିକି 3 ବର୍ଷ ହେଲା କହୁଛି ନେଇକି ପଳେଇବି।
ମୋ ବାପା ବା ଚାହୁଁନାହାନ୍ତି ଯେ ମୁଁ ମତେ କିଏ ନେଇକିରି ପଳାଅ ବୋଲି।
ଓହୋ, ବେଦିରେ ବସେଇ ବାହାର କରିବ। ବେଦିରେ ବସେଇ ବାହାର କଲେ କ'ଣଟା ଅଧିକା ହବ କିରେ? ଏମିତି ନେଇକି ପଳେଇଲେ ଯାହା ସେଇ ଛୁଆ ଜନ୍ମ କରିବ, ବେଦିରେ ବସି ବାହାରିଲେ ବି ସେଇ ଛୁଆ ଜନ୍ମ କରିବ। ତମର କାମ ହେଲା ସେତିକି ପ୍ରଡକ୍ସନ୍ ତମେ ଯୋଗେଇବ। ଆଉ ତମେ ଏଇଟା ବାପା ଗୋଟେ ବୁଝିବା ଦରକାର ନା। ଆଉ ଏଇଟା ଗୋଟେ ଧନ୍ଦା ନଗେଇଛି, ଆକୁ ଆଣି ତାକୁ ଆଣି ଦେଖଉଛି, ଏଗୁଡ଼ା ସବୁ କ'ଣ? ମୁଁ କେତେ ଦିନ ଏରି କ'ଣ ହିଂସା କରା ହେବି? ଏଇଟା ବେକାର କଥା ଗୁଡ଼ା।
ତମେ ହିଂସା କରିବା ଦରକାର ନାହିଁ।
କାହିଁକି?
ଦେଖିବ, ମୁଁ ଏମିତି ଆକ୍ଟିଂ କରିବି, ମୋ ବାପା ତମ ସହିତ ମତେ ବାହା ଦେବା ପାଇଁ ବାଧ୍ୟ ହେବେ। ଜାଣିଛ ନା, କାଲି ରାତିରେ ନା ମୁଁ ତମକୁ ସ୍ୱପ୍ନ ଦେଖି।
ହଁ ହଁ, ରହ, ମତ ସପନ ବାବାକୁ ବାଧ୍ୟ ହେବା, ଆଉ କ'ଣ ଦୋଳକୁ ଅନେଇ ଅନେଇକି
ଅପେକ୍ଷାର ଫଳ ପରା ମିଠା ବୋଲି ତମେ କଣ ଜାଣିନ?
ତତେ ଅପେକ୍ଷା କରି ତୁ କିଏ କି? ତୋର କ'ଣ ଆଇଟମ୍ ଅଧିକା କିରେ? ସମସ୍ତଙ୍କର ଆଇଟମ୍ ଯେତିକି, ତୋର ତ ଆଇଟମ୍ ସେତିକି। ସେଇ ଭାତ ଡାଲମା ଖଟା ଖିରି। ଆଉ ତତେ କ'ଣ ଅନେଇବି ମୁଁ?
ଆଉ କଣଟା ତମେ ଖାଇଥାନ୍ତ ମତେ କହିଲ?
କ'ଣ ମୁଁ ଜଣକୁ ଯଦି ଅପେକ୍ଷା କରିବ, ଆଇଟମ୍ ଯଦି ଭଲ ଥିବ ଆମେ ଅପେକ୍ଷା କରିବା ନା। ଆଉ ତୁ ତୋର କ'ଣ ଆଇଟମ୍ ଅଧିକା ଅଛି?
ତମେ ରାଗନି, ରାଗନି, ଶାନ୍ତ ହୁଅ, ଶାନ୍ତ ହୁଅ।
ରାଗନି, ବେକାର କଥା ଗୁଡ଼ା।
ତମେ ତ ଭଲ ଆକ୍ଟିଂ କରୁଥିଲ, ଆଉ କଣ? ଏଇ ଜାଣିଛ ନା, ମୁଁ ନା କାଲି ରାତିରେ ତମକୁ ସ୍ୱପ୍ନ ଦେଖିଥିଲି।
କ'ଣ ମତେ ନା ମିଛରେ ମତେ ଅଛି?
ହଁ, ସତ।
ମୁଁ କହିଲି
ଆରେ ବାବା, ତମ ଦେହ କଣ ପାଇଁ ଛୁଇଁବି? ମୋ ରାଣ, ସତ।
ସତରେ ସତରେ ଦେଖିଛୁ?
ଆଉ ଜାଣିଛ ନା କି ସ୍ୱପ୍ନ ଦେଖିଥିଲି?
କ'ଣ ଦେଖିଛୁ? କ'ଣ ଦେଖିଛୁ?
ତମେ କାଲି ମୋ ସ୍ୱପ୍ନରେ ଆସିଥିଲ, କେତେ ମିଠା ମିଠା କଥା ବି କହୁଥିଲ।
ଆଚ୍ଛା, ସ୍ୱପ୍ନରେ ଆଇଥିଲି, ତାମାନେ ନିଶ୍ଚିତ ଗାମୁଛା ପିନ୍ଧିକି ଆଇଥିବି।
ହଁ,
ଆଉ
ଗାମୁଛା ପିନ୍ଧି ସ୍ୱପ୍ନରେ ଆସନ୍ତି ନା?
ତାକୁ ଆଉ ତାହେଲେ କ'ଣ ପିନ୍ଧିକି ଆସିଥିଲି?
ପୁରା ବର ବେଶ ହେଇକିରି, ତମ ମୁଣ୍ଡରେ ଟିପି ଟିପି ଚନ୍ଦନ, ତମ ମୁଣ୍ଡରେ ଦଳା ମୁକୁଟ, ଆଉ ତମ ହାତରେ ଗୋଟେ ଲମ୍ବା ଖଣ୍ଡା।
ତାମାନେ ମୋ ଖଣ୍ଡାକୁ ସ୍ୱପ୍ନରେ ଦେଖି ଦେଇଛୁ। ଆଚ୍ଛା, ଖଣ୍ଡା ଖୋଳରେ ଥିଲା ନା ବାହାରେ ଥିଲା?
ଆରେ ବାବା, ଏବେ ବର ମାନେ ଗୋଟେ ନା ଖଣ୍ଡା ଧରୁଛନ୍ତି, ଦେଖିନ ନା ତମେ?
ଓହୋ, ଖଣ୍ଡା ବରମାନେ ଯୋଉ ଖଣ୍ଡା ଧରୁଛନ୍ତି।
ହଁ,
ହଁ, ମୋର ତ ସାଙ୍ଗ, ମୋ ସାଙ୍ଗ ଟୁନା ସିଂ ବାହା ହେଲା ବେଳେ ମୁଁ ଦେଖିଛି ସେ ଖଣ୍ଡା ଧରିଥିଲା। ଆଉ
ତାପରେ ତମେ ବର ଗାଡ଼ିକି ଗଲ, ସେ ଗାଡ଼ିରେ ବସିଲ, ଆଉ ତମ ଗାଡ଼ି ଆଗରେ ଢେର ସାରା ବରଯାତ୍ରୀ ନାଚୁଥିଲେ।
ହଁ ହଁ ହଁ
ଏତେ ସୁନ୍ଦର ନାଚୁଥିଲେ ଯେ କହି। ଆଉ ଜାଣିଛ, ବେଶୀ ଇଣ୍ଟରେଷ୍ଟିଂ କଥା କଣ ଜାଣିଛ?
ହଁ, କ'ଣ କହିଲେ?
ତମ ବର ଗାଡ଼ି ଆଗରେ ଏଡ ବଡ ଗୋଟେ
ହୁଁ, ଏଇଟା ବଡ଼ ବାଣ,
ବାଣ।
ବାଣ ଫୁଟିଲା।
ଆଉ ଯେତେବେଳେ ବାଣ ଫୁଟିଲା ନା, ମତେ ଭାରି ଡର ଲାଗିଲା।
ହୁଁ, ହଁ, ଡରକୁରିଟା ମୁଁ ଜାଣିଛି। ଖଣ୍ଡା ସପନ ଦେଖି ସାରିଲାଣି, ବାଣକୁ ଡରୁଛି। କ'ଣ କରିବୁ କହନି ମଣିଷ। ତାପରେ କ'ଣ ହେଲା?
ଆଉ ତାପରେ ତମେ ବର ହେଇକି ଆମ ଘରକୁ ଆସିଲ।
ପଡ଼ିଶାର ଝିଅ ସବୁ ମତେ ଉଣ୍ଡିଥିବେ, ସେଇଟା ଦେଖିଛ ନା?
କାହିଁକି ରଗଉଛ କହିଲ?
ସେଟା ସପନ କେମିତି ଦେଖିଲ? ମୁଁ ସବୁବେଳେ ଦେଖିଲ, ସେଟା ଦେଖିଥିବ ନା। ଆଉ ସେଇଠୁ
ଆଉ ତାପରେ ତମେ ବେଦୀ ଉପରକୁ ଗଲ, ମତେ ବି ବେଦୀ ଉପରକୁ ନେଇଗଲେ।
ହୁଁ,
ହେଲେ ତମେ ମୋ ଅଣ୍ଟାକୁ କଣ ପାଇଁ ସେଦିନ ଚୁମୁଡ଼ି ଦେଲ ବେଦୀ ଉପରେ? ସ୍ୱପ୍ନରେ, ସ୍ୱପ୍ନରେ।
ସପନରେ ତ ବେଳା ଭଲ ଅଣ୍ଟାକୁ ଚିମୁଡ଼ିଛି, ଆଉ କୋଉଠି ଚିମୁଟିନି।
ଚାଲ, ସ୍ୱପ୍ନ ନା ମୁଁ ଦେଖିଛି ନା ତମେ ଦେଖିଛ?
ଆଚ୍ଛା, ସେଇଠୁ ତାପରେ,
ବେଦୀ ଉପରେ ତମ ମୋ ଅଣ୍ଟାଟାକୁ ଜୋରସେ ଚୁମୁଡ଼ି ଦେଲ, ମୁଁ କିନ୍ତୁ ତମ ଉପରେ ରାଗି ଯାଇଥିଲି ଯେ।
ଆଚ୍ଛା, ସେଇଠୁ ତାପରେ
ତାପରେ ମୋର ବାହାଘର ସରିଗଲା, ସରିଗଲା, ଖାଇବା ପିଇବା ସରିଗଲା।
ବାହାଘର ସରିଗଲା। ତାପରେ
ତାପରେ କାନ୍ଦିଲ କାହିଁକି?
ତାପରେ ନିଶ୍ଚିତ କାନ୍ଦ ଆସିଥିବ ତ, ବାହାଘର ସରିଗଲା ମାନେ କ'ଣ କାନ୍ଦ ଆସିବ? ତାପରେ ଆଉ
ନାଇଁ, ତାପରେ ତମେ ଗାଧେଇ ଗଲ।
ତାକୁ ବି ଦେଖିଛ?
ମୋ ବାପା ନା ତମକୁ ଗୋଟେ ଏଡ଼େ ବଡ଼ କୁଣ୍ଡ ଦେଇଥିଲେ।
କୁଣ୍ଡ ଦେଇଥିଲେ, ସେ କୁଣ୍ଡରେ ମୁଁ ଗାଧେଇଲି। ଆଚ୍ଛା ଆଚ୍ଛା, ମତେ ଗାଧେଇଲା ବେଳେ ସେ ସପନଟା ବି ଦେଖିଛ?
ହୁଁ ହୁଁ ତାପରେ ତମେ ଗାଧି ପାଧି ସାରିଲ, ତୁମକୁ ଶାଳୀ ମାନେ ସତେ ସୁନ୍ଦର ସଜେଇ ଦେଲେ, ମତେ ବି ସଜେଇ ଦେଲେ।
ହଁ, ଆଚ୍ଛା ଆଚ୍ଛା। ହୁଁ,
ଆଉ ତାପରେ ଆସିଲା ବିଦାୟ ସିନ୍,
ଇସ୍, ପୁରା ପେଥେଟିକି ପଡ଼ିଗଲା। ଆଉ ଶୀଘ୍ର କହିବା କଥା କୁହ, ବାପା ଟର୍ଚ ନେଇ ପଳେଇ ଆସିବ।
ଯୋଉ ସିନରେ ମୁଁ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି,
ବାପାକୁ ଧରି କାନ୍ଦିଲା, ବୋଉକୁ ଧରି କାନ୍ଦିଲୁ?
ମୋ ବୋଉକୁ ଧରି ମୁଁ ଖୁବ୍ କାନ୍ଦିଲି।
ଆଚ୍ଛା, କ'ଣ କାନ୍ଦିଲା?
ବାଉଁଶ ପତର କେରି କେରି କଲମ ବୋଉ, କାହିଁକି ମତେ ତୁ ଜନ୍ମ କଲୁ ଲୋ ବୋଉ? ଆ କଖାରୁ ପତର ଚେକି ଚେକି କଲମ ବୋଉ, ଏ ଝୁଅ ଜନମ ତ ପର ଘରକୁ ଲୋ ବୋଉ,
ଅସ୍ତ ପତର ତିନି କୁଣିଆ ଲୋ ବୋଉ, ଆ ସାରୁ ପତର ତ ଗୋଲିଆ ଲୋ ବୋଉ।
ନଡ଼ିଆ ପତର ଗୁଜି ଗୁଜି କଲମ ବୋଉ।
ବାସ୍,
ଏ ରକମର ସବୁ କାନ୍ଦି ପକେଇଲି। ତାପରେ ଜାଣିଛୁ ନା, ମତେ ନା ଟେକିକିରି ନେଇ ଗାଡି ଭିତରେ ବସେଇ ଦେଲେ, ମୋର କିନ୍ତୁ ଦାନ୍ତ ପାଟି ପଡି ଯାଇଥାଏ।
ଏଇଟା ମିଛ କଥା, ମିଛ କଥା। ଆଜିକା ଡେଟ୍ରେ ଝିଅଙ୍କର ଆଉ ଦାନ୍ତ ପାଟି ପଡୁଛି ଶାଶୁଘରକୁ ଗଲା ବେଳକୁ? ଏଇଟା ଗୋଟେ ସମ୍ମାନ ଦୃଷ୍ଟିରେ ଦାନ୍ତକି ଏମିତି କରିଦେଇଛନ୍ତି, ଏମିତି କରିଛନ୍ତି।
ଆରେ ସ୍ୱପ୍ନ ଥିଲା।
ଦାନ୍ତ ପାଟି ପଡ଼ିଗଲା, ସେଠୁ କ'ଣ ହେଲା?
ତାପରେ ମୁଁ ତମ ଘରକୁ ଗଲି, ତମ ବୋଉ ମତେ ଦୁଆର ଉପରେ ଅଟକେଇ ଦେଲେ। କହିଲେ, ମା ସିଠି ଠିଆ ହ, ଢାଳକୁ ଗୋଇଠା ମାରି ଘର ଭିତରକୁ ପ୍ରବେଶ କରିବୁ। ତାପରେ କଣ ହେଲା ଜାଣିଛ? ଏତେ ବଡ଼ ଢାଳଟେ ମୋ ଆଗରେ ଥୋଇଦେଲେ, ମୁଁ ତାକୁ ଗୋଇଠା ମାରିକି ଘର ଭିତରକୁ ଗଲି।
ତାପରେ କ'ଣ ହେଲା? କେମିତି ଗଲେ, କେମିତି ଗଲେ? ଦେଖା ଦେଖା ଦେଖା, କେମିତି ଗଲେ? ଆଲୋ ବାପ, ଜାଗ ଜା ଜାଜିଡ଼ି ଚାକ ଚା ଚାଚିଡ଼ି ଜାଗ ଜା ଜାଜିଡ଼ି ଚାକ। ହଁ, ତାପରେ କ'ଣ ହେଲା?
ଆଉ ତାପରେ ଆସିଲା ବାସର ରାତି, ଯୋଉ ରାତିରେ ମୁଁ ତମକୁ ଦୀର୍ଘ ଦିନ ଧରି ଅପେକ୍ଷା କରି ବସିଥାଇ ତମ ଫେରିବା ବାଟକୁ।
ଇସ୍, ମୁଁ କ'ଣ ଦୁବାଇ ପଳେଇଥିଲି?
କୋଉଦିନ ତମେ ଆସିବ, ମୋ ନାରୀ ଜୀବନର ସାର୍ଥକ କରିବ।
ତାପରେ?
ହଁ, ସେଦିନ ଆସିଗଲା, ତମେ ଆସିଲ, କବାଟ ଠକ୍ ଠକ୍ କଲା।
ଆଚ୍ଛା, ଓହୋ, ଆଚ୍ଛା,
ମୁଁ କବାଟ ଯାଇ ଖୋଲିଲି, କବାଟ ଖୋଲିଲି, ତାପରେ ତମେ ଆସିଲ।
ହଁ, ତାପରେ?
ମୁଁ ଯେତେ ପଛକୁ ପଛକୁ ଯାଉଥାଇ, ତମେ ସେତେ ମୋ ଆଗକୁ ଆଗକୁ ଆଉଥାଅ। ତମକୁ ଦେଖି ମୁଁ ଭାରି ଡରିଗଲି।
ଯିଏ ମୋ ଖଣ୍ଡା ସପନ ଦେଖି ସାରିଛି, ସେ ଫେରେ କବାଟ ଖୋଲାକୁ ଡରୁଥିଲା। ଏଟା ବେକାର କଥା।
ଆରେ ସ୍ୱପ୍ନ ଥିଲା।
ସ୍ୱପ୍ନ ଥିଲା, ହଁ।
ହଁ,
ତାପରେ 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 କ'ଣ ହେଲା? ମୁଁ ଘର ଭିତରୁ ପଶିଯାଇଛି, ତାପରେ କ'ଣ ହେଲା?
ତାପରେ ମୁଁ ଯାଇକି ଖଟ ଉପରେ ବସିଲି।
ତାପରେ
ତାପରେ ତମେ ଆମକୁ ଟେକିଲ, ଓ
କ'ଣ ଟେକିଲି? ଲୁଗା ମାନେ ଯୋଉ ଓଢ଼ଣା।
ଓଢ଼ଣା ଟେକିଲ,
ଆଚ୍ଛା, ତାପରେ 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 ସେଇଠି ସେଇଠି ତାପରେ ତାପରେ
ସେତିକି ବେଳେ ଲାଇନଟା ପଳେଇଲା।
ତାପରେ ତାପରେ କ'ଣ ହେଲା?
ତାପରେ ଆମେ ଦି ଜଣ କେତେ ବ୍ୟସ୍ତ ହେଇ ଟର୍ଚ୍ଚ ଖୋଜିଲେ, ମୁଁ କିନ୍ତୁ ଟର୍ଚ୍ଚ ପାଇଲିନି। ହେଲେ ତମେ ସଡନଲି ମତେ କହିଲ, ତମେ ବ୍ୟସ୍ତ ହୁଏନି ଜାନ, ମୁଁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ନେଇ ଯାଉଛି।
ଅନ୍ଧାରେ ଆଗି ଟର୍ଚ୍ଚ ମୁଁ ଖୋଜିବାକୁ ଗଲି, ହେଲେ ଟର୍ଚ୍ଚ ପାଉନଥିଲି ସେ ଅନ୍ଧାର ଭିତରେ।
ହଁ, ନା, ସେ ଅନ୍ଧାର ଭିତରେ
ଗଲା କୁଆଡ଼େ କନି? ଏ ସର୍ତ୍ତ ବାଜି ସାର୍, ତମ ଦ୍ୱାରା ଖୋଡ଼ା ସିଝିବନି ନା ସାର୍? ପୋଡ଼ା ପଡ଼ିଶି ଘର କରିଛ, ଟର୍ଚ ଖଣ୍ଡେ ନାହିଁ। ମୋର ବ୍ୟାଟେରୀଟା ଡାଉନ ହେଇଯାଇଛି ବୋଲି ଦେଖି
ଚାଲିଥିବା ଆମେ ଭାବ ବିହଳରେ ଅଛୁ।
ସେଠୁ ତାପରେ କ'ଣ?
ହଉନି।
ତାପରେ ତାପରେ କ'ଣ?
ଶଳା ଖୋଲିଦେଲା ବେଳକୁ ପାଣି ବୋହିଯାଉଛି।
ତାପରେ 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 କ'ଣ?
ଶଳା ଏତେ ବ୍ୟାଟେରୀ ଡାଉନ।
ଟର୍ଚ୍ଚ ପାଇଲ ନା ପାଇଲ ନା? ମୋ କହିବା କଥା, ଟର୍ଚ୍ଚ ମୋ ପାଖରେ ଟର୍ଚ୍ଚ ଥିଲା, ଟର୍ଚ୍ଚ କାହିଁ ବା?
ଟର୍ଚ୍ଚ ତମ ପାଖେ ଥିଲା। ହଁ, ଟର୍ଚ୍ଚ ବା ତମ ପାଖେ ଥିଲା।
ଇରେ ମୁଁ ଟର୍ଚ ନୁହଁ, ଇରେ ମୁଁ ବାପା।
ବାପା, ବାପା, ତମେ କୁଆଡେ ଚାଲି ଯାଇଥିଲ ବାପା?
ଇଲେ ତ
ଜାଣିଛ, ତମ ଝିଅ ଆଜି ମରି ଯାଇଥାନ୍ତା ସିଏ ନଥିଲେ। ମୋର କେତେ କେୟାର ନେଲେ।
କଣ?
ମୁଁ ନା ସଡନଲି ଗଳି ପଇଲି ତଳକୁ, ଆଉ ଉଠି ପାରୁନି।
ଓହୋ,
ସିଏ ମତେ ଉଠେଇଲେ ବାପା।
ଉଠେଇଲେ
ହଁ
ଆପଣ ଟର୍ଚ୍ଚ ପାଇଲେ ନା ନାହିଁ?
ନା ବା, ସେ ମୋର ଦି ଥାଲା ଟର୍ଚ ମୁଁ ଡାଲି ଇରେ ଖୋଜି ଦେ, ଖୋଲିଦେଲା ବେଳକୁ ଦେଖିଲା ବେଳକୁ ତା ବ୍ୟାଟେରୀରୁ ପାଣି ଗୁରା ବୋହିଯାଉଛି।
କାରବାର ନାହିଁ ଟର୍ଚ୍ଚର। ଆଉ
ବାଜି କତି ଗଲି, ମୁଁ କହିଲି ସାର୍ ତା ଟର୍ଚଟା ଭଲ, ତିନି ସାଲିଆ ଟର୍ଚଟା ରଖିଛି ଭଲ, ଇଏ ତାର ବି ନାହିଁ, ତାର ବ୍ୟାଟେରୀ ନାହିଁ, ବ୍ୟାଟେରୀ ପକେଇବାକୁ ଯାଇଛି।
ତାହେଲେ କ'ଣ ହବ ବର୍ତ୍ତମାନ?
ବାପା ଜମା ଚିନ୍ତା କର ନା, ମୁଁ ଠିକ ଜାଣି ସାରିଲିଣି। ତମ ଅଭିନୟ ମୁଁ ଦେଖିଛି ସେତେବେଳେ, ଯେତେବେଳେ ଲାଇନ ଚାଲିଗଲା ସେତେବେଳଠୁ ମୁଁ ଠିକ ଠଉରେଇ ଦେଇଛି। ସେ ଅନ୍ଧାରରେ ଯିଏ ଦେଖିପାରୁଛି ସିଏ ପୁଣି କେତେ ବଡ଼ ଅନ୍ଧାରକଣା ମୁଁ ଜାଣିନି। ମୁଁ ତା ବାପତି ଝିଅ ଜନ୍ମ କରିଛି, ମୋ ଝିଅର ଗୁଣ ମୁଁ ଜାଣିନି। ବାପା ତମ ଭିତରେ ଯୋଉ ଇଣ୍ଟର ଡ୍ର ଚଲେଇଥିଲ, ତୁ ବିଭିନ୍ନ ଭେରାଇଟିର ବାପା ଭେଷଭୂଷା ହେଇକି ଆସି ପହଞ୍ଚୁଥିଲୁ, ବଢ଼ିଆ କାଇଦା କରିଦେଲୁ
ଯାହା ହଉ ବାପା, ଆପଣ ମୋତେ ଚିହ୍ନି ପାରିଲେ, ମୋ ପ୍ରତିଭାକୁ ଜାଣିପାରିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ବାପା।
ବାପା, ମୋତେ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ହଉ ବାପ, ଖଣ୍ଡିଆ ଖଣ୍ଡିଆ ଜୋଇଁ ମୋର ହେଇକି ଭଲ ହେଲା, ସଳକ ସୁନ୍ଦର ଭେଣ୍ଡିଆ ଜୋଇଁଟା ପାଇଲି, ଝିଅ ମୋର ଜୋଇଁକି ପାଇଲା, ଖୁସିରେ ରହିଲା। ଆଉ କଣ?
ବାପା, ମନ ଦୁଃଖ କରିବେନି, ମୁଁ ଆପଣଙ୍କ ଝିଅକୁ ଯଥାସମ୍ଭବ ଚେଷ୍ଟା କରିବି ଭଲ ରଖିବା ପାଇଁ ବାପା।
ନା ନା, ଭଲରେ ରଖିବା ହଁ, ସେତିକି ଦରକାର।
ଆଜ୍ଞା, ହଁ ଆଜ୍ଞା, ହଁ।
ବଡ଼ ଝିଅ ବାପା, ତମ ଦେଢ଼ ଶାଳୀ ଯିଏ ହେବେ ବାପା, ତାକୁ ଛାଡ଼ିଦେଲି ବାପା, ସିଏ ବର୍ତ୍ତମାନ ୱାର୍ଲଡ ସମ୍ଭାଳିଲାଣି।
ନା ନା, ମୁଁ ଆଙ୍କୁ ମାନେ ଆକ୍ଚୁଆଲି ଲାଇକ୍ କଲି, ମାନେ ଲକ୍ଷ୍ୟବନ୍ତୀ, ଲକ୍ଷ୍ୟବନ୍ତୀ ଏଟା।
ବାପା ଚିହ୍ନିଦେଲ ଆଉ।
ଯାହା ବାପା ଆଶୀର୍ବାଦ କର। ଓ, ଆମେ ଆସୁଛୁ।
ହଁ, ଆସ ଆସ।
ବାପା, ରାଗନ ତ।
ରାଗିବି କାହିଁକି ଲୋ ମା, ତୋ ଭାଗ୍ୟ ତ ସେଇଆ ଥିଲା ଲୋ। ଦେଲି ନାରୀ ମୁଁ ହେଲି ପାରି, ମୋ ନଦାନ୍ତିଆ ଛଦାନ୍ତିଆ ଭାଗ୍ୟ ଥିଲେ ମିଲେ ବାପା, ଭାଗ୍ୟବାନ ତମେ ନେଇ ଆସ।
ଆସୁ ବାପା, ବାଏ।
ତମ ଘର ତ ଏଣିକି ଭୁଚୁ ଭୁଚୁ ହେଇ ପଶିଲା, ମାଡ଼ିଗଲା ଲକ୍ଷ୍ମୀ, ମାଡ଼ିଯିବେ।
ଆସ ଆସ ଆସ।
ବାଉଁଶ ପତର କେରି କେରି କଲମ ବାପା,
କାନ୍ଦିନା କାନ୍ଦିନା ମା, କାନ୍ଦିନା,
କେମିତି ତମେ ମତେ ବିଦା କରୁଛ ଲୋ ବାପା?
କିଛି ନାହିଁ, କିଛି ନାହିଁ, ଇଏ ଘର ଛାଡ଼,
ମୁଁ କଣ ତମ ଉପରେ ବୋଝ ହେଲି ଲୋ ବାପା?
କିଛି ନାହିଁ, କିଛି ନାହିଁ।
ବାପା ଆସୁନା କାହିଁକି? ଆସ ଆସ ଆସ।
ମତେ ଟାଣିନ କାହିଁକି?
ବାପା, ମୁଁ ଆସୁଛି। ଆଉ ମନ ଦୁଃଖ କରୁନି, ଝିଅ ତ କନ୍ଦାକଟା କରୁଛି, ମୁଁ ତାକୁ ଘୋଷାରି ନେଇଯିବି, କିଛି ଅସୁବିଧା ନାହିଁ, ତା ଦାନ୍ତ ପଡ଼ିଯିବ। ଆଉ ଯଦି ବେଶୀ ସମୟ କାନ୍ଦିବ ଦାନ୍ତ ପଡ଼ିଯିବ, ମୁଁ ନେଇଯାଉଛି। ଆଉ ମୋତେ ଯୌତୁକ ବାବଦରେ କିଛି ଦେଲନି, ଝିଅଟି କନ୍ୟା ଯଦି ଖାଲି ହାତରେ ନେବା କଥା ନୁହଁ, ତା ସାଙ୍ଗରେ କନ୍ୟା ସାଙ୍ଗରେ ଆଉ ଗୋଟେ କିଛି ମିଶେଇକି ଦେବା କଥା। ଆଉ ମୁଁ ଭାବୁଥିଲି ଯୌତୁକ ବାବଦକୁ ସେ କୁଣ୍ଡଟି ଦେଇଥାନ୍ତ।
କୁଣ୍ଡ କଣ ହବ?
ଯୋଉଟା ସପନରେ ଦେଖିଥିଲ, ସେଇଟାକୁ ଆମେ ୟୁଜ୍ କରିବାନି?
ବାପା।
ଆସ ଆସ ଆସ,
ମୁଁ ଯିବି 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 ଯା।
ଆସ ଆସ, ପଡ଼ିବ, ଆସ୍ତେ ଆସ୍ତେ।
ରେ ବାପା, ମୁଁ ନରହରି, ମୁଁ ଖୋଜୁଥିଲି ଏଇଆ ଉପାୟ କରି ବାପା, ପ୍ଲାନ୍ କରିବି ଥିରି ଥିରି ଚାଲୁ ତୁ ବାପା, ତୁ ଏମିତି ଧରି ଯେ ବଡ଼ ଝିଅକୁ କରିଦେଲି ବଜାର ଫେରି, ଅଲ୍ ୱାର୍ଲଡକୁ ଦେଲା ସେ ଘୁରେଇ ଘାରେଇ ଥରେଇ। ଆଉ ଇଏ ସାନ ଗଲା, ଏଥରକ କଣ କରୁଛି ଦେଖେ।